ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି 90 ବର୍ଷର ବୃଦ୍ଧା ମହିଳା। ଫାଟି ଯାଉଛି ଛାତି, ମନର କୋହକୁ ଜମା ବି ସମ୍ଭାଳି ପାରୁନାହାନ୍ତି। ଗଛର କଟା ଗଣ୍ଡିକୁ ଧରି ରାହା ଛାଡ଼ି କାନ୍ଦୁଛନ୍ତି, ବାରମ୍ବାର ମୁଣ୍ଡ ପିଟୁଛନ୍ତି। ଯେ ଯେତେ ବୁଝେଇଲେ ଜମା ବି ମନ ମାନୁନି। କାନ୍ଦି କାନ୍ଦି କହୁଛନ୍ତି, ଧନରେ ତୁ ଫେରିଆ। ଏମିତି କାନ୍ଦୁଛନ୍ତି ଯେମିତି ତାଙ୍କ ଅତି ନିଜର ଆଉ କେହି ପାଖର ମଣିଷ ତାଙ୍କୁ ଛାଡ଼ି ଚାଲିଯାଇଛି। ବର୍ଷ ବର୍ଷ ଧରି ଯାହାକୁ ପିଲାଟେ ପରି ପାଳି ଆସିଥିଲେ, ମା ନହେଲେ ବି ମା ଭଳି ସ୍ନେହ ମମତା ଅଜାଡ଼ି ଦେଇଥିଲେ। ପ୍ରଥମେ ନିଜେ ଖାଇବା ଆଗରୁ ତାକୁ ଖାଇବାକୁ ଦେଉଥିଲେ। ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ସେ ତାଙ୍କ ସହିତ ଜଡ଼ିତ ଥିଲା। ଆଜକୁ ଦୀର୍ଘ 25 ବର୍ଷ ହୋଇଗଲାଣି। ରାତି ପାହିଲା ମାନେ ତାରି ମୁହଁ ଦେଖି ଦିନ ଆରମ୍ଭ କରନ୍ତି, ଆଉ ସଞ୍ଜ ବୁଡ଼ିବା ଆଗରୁ ତାରି ମୁହଁ ଦେଖନ୍ତି। ଯିଏ ଦୀର୍ଘ 25 ବର୍ଷ ଧରି ତାଙ୍କ ସହିତ ଜଡ଼ିତ ଥିଲା, ଆଜି ଯେତେବେଳେ ତା ଦେହରୁ ଗଣ୍ଡିକୁ ଅଲଗା କରିଦିଆଯାଇଛି, ଏ ମାର ମନ କେମିତି ବା ମାନିବ? ଖବର ପାଇବା ପରେ କୋଉଠି ଥିଲା କେଜାଣି, ଏ ବୁଢ଼ୀ ବୟସରେ ଦିପାହୁଣ୍ଡୁ ଚାଲି ନପାରୁଥିବା ବେଳେ ଗଛ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଛନ୍ତି। ଆଉ ଗଛର ଏଭଳି ଅବସ୍ଥା ଦେଖି ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଯାଇଛି। ଯୋଉ ଗଛକୁ ସେ ଏଡ଼ିକି ଟିଏରୁ ଏଡ଼େଟେ କରିଥିଲେ, ଆଜି ଆଖି ଆଗରେ ଯେତେବେଳେ ସେଇ ଗଛ ଦିଗଡ଼ ହୋଇ ପଡ଼ିଛି, ସେଇ ଗଛକୁ ଦେଖିବା ପରେ ତାଙ୍କ ଛାତି ଯେମିତି ଫାଟି ପଡୁଛି। ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳା। ଦର୍ଶକ ବନ୍ଧୁ, ଏ ବୃଦ୍ଧା ମହିଳାଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଦୀର୍ଘ 25 ବର୍ଷ ପୂର୍ବେ ନିଜ ହାତରେ ଲଗାଇଥିବା ଓସ୍ତ ଗଛକୁ କାଟି ଦେବାରୁ 90 ବର୍ଷିୟା ବୃଦ୍ଧା ଜଣକ ଖୁବ୍ କାନ୍ଦୁଛନ୍ତି, ଯାହାର ଭିଡିଓଟି ଭାଇରାଲ ହେବା ପରେ ଏହି ମାମଲାରେ ଦୁଇ ଜଣ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଖବର ମୁତାବିକ, ଛତିଶଗଡ଼ରେ ଜଣେ ବୟସ୍କ ମହିଳାଙ୍କ ଦ୍ୱାରା 25 ବର୍ଷ ପୂର୍ବେ ଲଗାଯାଇଥିବା ଓସ୍ତ ଗଛକୁ ଷଡ଼ଯନ୍ତ୍ର କରି କଟାଯିବାରୁ ସେ କାନ୍ଦୁଥିବାର ଭିଡିଓ ଭାଇରାଲ ହେଉଛି। ଏ ମାମଲାରେ ଦୁଇ ଜଣ ଲୋକଙ୍କୁ ଗିରଫ କରାଯାଇଛି। ଖଇରାଗଡ଼ ଛୁଇକିଦାନ ଗଣ୍ଡେଇ ଜିଲ୍ଲାର ସରାଗୁଣ୍ଡି ଗାଁର ବାହାର ଅଞ୍ଚଳରେ ରାସ୍ତା ପାର୍ଶ୍ୱର ସରକାରୀ ଜମି ଉପରେ ଠିଆ ହୋଇଥିବା ଏହି ଗଛକୁ 5 ଅକ୍ଟୋବର ରାତିରେ କାଟି ଦେଇଥିଲେ। ଏ ଭିଡିଓରେ 90 ବର୍ଷୀୟ ଦେଓଲାବାଇ ପଟେଲ ନାମକ ମହିଳା କଟା ହୋଇ ପଡ଼ିଥିବା ଗଛର ଖଣ୍ଡ ଉପରେ ମୁଣ୍ଡ ରଖି କାନ୍ଦୁଥିବା ନଜର ଆସିଛନ୍ତି। ଏହାକୁ ସୋସିଆଲ ମିଡିଆରେ ଅନେକ ଲୋକ ସେୟାର କରିଛନ୍ତି। ତେଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଗ୍ରାମବାସୀ ପ୍ରମୋଦ ପଟେଲଙ୍କ ଦ୍ୱାରା 6 ଅକ୍ଟୋବର ରୁଜୁ କରାଯାଇଥିବା ଅଭିଯୋଗ ଆଧାରରେ ଇମ୍ରାନ ମେନନ ଓ ପ୍ରକାଶ କୋସେନଙ୍କୁ ଏଥିପାଇଁ ଗିରଫ କରାଯାଇଛି। ତେବେ ଏଥିରୁ ଜଣାପଡ଼ିଛି ଯେ ମେନନ ଏକ ଜମି କିଣିଥିଲେ, ରାସ୍ତା ସଂଯୋଗ ପାଇଁ ଗଛଟିକୁ କାଟିବାକୁ ଚାହୁଁଥିଲେ। ମାତ୍ର ଅକ୍ଟୋବର 5ରେ ଗଛ କାଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀଙ୍କ ଖୁବ୍ ବିରୋଧ ଯୋଗୁଁ ସେ ଗଛ ଆଉ କାଟି ପାରିନଥିଲେ। ଏହାପରେ ଉଭୟ ରାତିରେ ଗଛକୁ କାଟି ଦେଇଥିଲେ। ଅଭିଯୁକ୍ତମାନେ ଯେଉଁ କଟର ମେସିନ୍ ବ୍ୟବହାର କରି ଗଛକୁ କାଟିଥିଲେ, ତାକୁ ନିକଟସ୍ଥ ନଦୀରେ ଫିଙ୍ଗି ଦେଇଥିଲେ। ତାକୁ ବାହାର କରିବା ପାଇଁ ବୁଡ଼ାଳିମାନଙ୍କୁ ନିୟୋଜିତ କରାଯାଇଛି। Bureau report, Odisha Bhaskar.